ନମସ୍କାର ଓଡ଼ିଶା। ଆଜି ଫେବୃଆରୀ 19 ତାରିଖ ରବିବାର। ଆସନ୍ତୁ 10ଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ନଜର ପକାଇବା। ନମ୍ବର 1, ଆଜି ବରଗଡ଼ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିନିକିଆ ବରଗଡ଼ ଗସ୍ତରେ ଯିବେ। ଏହି ଗସ୍ତ କାଳରେ ମୁଖ୍ୟମନ୍ତ୍ରୀ ପଦ୍ମପୁର, ପାଇକମାଳ ଓ ଝାରବନ୍ଧରେ ଏକାଧିକ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ। ସେହିପରି ମିଶନ ଶକ୍ତି ସ୍ୱୟଂ ସହାୟତା ଗୋଷ୍ଠୀଗୁଡ଼ିକୁ ଚେକ୍ ହସ୍ତାନ୍ତର କରିବେ। ମୁଖ୍ୟମନ୍ତ୍ରୀ ଅପରାହ୍ନ 11ଟାରେ ପଦ୍ମପୁରସ୍ଥିତ ସତୀଭାଟା ଏୟାର ଷ୍ଟ୍ରିପ୍ରେ ପହଞ୍ଚିବେ। ସେଠାରେ ସେ ହେଲିକପ୍ଟର ଯୋଗେ ଝାରବନ୍ଧ ଅଭିମୁଖେ ବାହାରିବେ। ଝାରବନ୍ଧର ଶକ୍ତିଛକ ହେଲିପ୍ୟାଡ୍ରେ ଅବତରଣ କରି କାର୍ଯ୍ୟସ୍ଥଳୀକୁ ଯିବେ। ମୁଖ୍ୟମନ୍ତ୍ରୀ ଝାରବନ୍ଧ ବ୍ଲକରେ ନିର୍ମାଣ ହୋଇଥିବା କିଛି ପ୍ରକଳ୍ପର ଲୋକାର୍ପଣ କରିବେ ଏବଂ କିଛି ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିବେ। ନମ୍ବର 2, 19ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ନିବେଶ କ୍ଷେତ୍ରରେ ଆଉ ଏକ ମାଇଲଷ୍ଟୋନ୍। 19ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ 1650 କୋଟି ଟଙ୍କାର ନିବେଶ ହେବ। 4500 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। 17ଟି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା ବେଳେ ଦୁଇଟି ପ୍ରକଳ୍ପର ଉଦ୍ଘାଟନ ହୋଇଛି। ମେକ୍ ଇନ୍ ଓଡ଼ିଶା 2022ରେ ଏସବୁ ନିବେଶ ପାଇଁ ପ୍ରସ୍ତାବ ଆସିଥିଲା। ଆଜିର ଉଦ୍ଘାଟନ ପରେ ସୁନ୍ଦରଗଡ଼ ଆଇଏଫ୍ଜିଏଲ୍ କାରଖାନା ସମ୍ପ୍ରସାରିତ ହେବ। ନମ୍ବର 3, ଫେବୃଆରୀ 21ରୁ ଏପ୍ରିଲ 6 ପର୍ଯ୍ୟନ୍ତ ଲାଗିବ ଟ୍ରାଫିକ୍ କଟକଣା। ଆସନ୍ତା ବିଧାନସଭା ଅଧିବେଶନକୁ ଦୃଷ୍ଟିରେ ରଖି ବିଧାନସଭା ଏବଂ ଆଖପାଖ ଅଞ୍ଚଳରେ ଟ୍ରାଫିକ୍ କଟକଣା ବ୍ୟବସ୍ଥା କରାଯାଇଛି। ଓଡ଼ିଶା ଅର୍ବାନ ପୋଲିସ ଆକ୍ଟ 2003 ଅନୁଯାୟୀ ଏହି କଟକଣା ଲାଗୁ କରାଯିବ। ଦୁଇଟି ପର୍ଯ୍ୟାୟରେ ଏହି କଟକଣା ଲଗାଯିବ। ଫେବୃଆରୀ 21ରୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଏବଂ ମାର୍ଚ୍ଚ 10ରୁ 6 ଏପ୍ରିଲ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ତେବେ ଚାଲନ୍ତୁ ଜାଣିବା କେଉଁ ବାଟେ ଆପଣ ଯିବେ। ନମ୍ବର 1, ହାଉସିଂ ବୋର୍ଡ ଛକ ପଟୁ ଆସୁଥିବା ସମସ୍ତ ଗାଡ଼ିଗୁଡ଼ିକ କେଶରୀ ଟକିଜ୍ ଠାରୁ ଆଗକୁ ନ ଯାଇ ବାମପଟ ରାସ୍ତା ଦେଇ ଗନ୍ତବ୍ୟସ୍ଥଳକୁ ଯାଇପାରିବେ। ନମ୍ବର 2, ଏଜି ଛକ ପଟୁ ପିଏମ୍ଜି ଛକ ଆଡ଼କୁ ଆସୁଥିବା ସମସ୍ତ ଗାଡ଼ିଗୁଡ଼ିକ ଜୟଦେବ ଭବନ ପାଖରେ ଅଟକି ଡାହାଣ ପଟେ ଥିବା ଇନ୍ଦିରା ଗାନ୍ଧୀ ପାର୍କ ରାସ୍ତା ଦେଇ ଗନ୍ତବ୍ୟସ୍ଥଳକୁ ଯାଇପାରିବେ। ନମ୍ବର 3, ମାଷ୍ଟର କ୍ୟାଣ୍ଟିନ୍ ପଟୁ ଅପର ପିଏମ୍ଜି ଆଡ଼କୁ ଆସୁଥିବା ସମସ୍ତ ଗାଡ଼ିଗୁଡ଼ିକ ଲୋୟର ପିଏମ୍ଜି ଛକଠାରୁ ବାମ କିମ୍ବା ଡାହାଣ ପାର୍ଶ୍ୱ ଦେଇ ଯାଇପାରିବେ, କିନ୍ତୁ ସେମାନଙ୍କୁ ମହାତ୍ମା ଗାନ୍ଧୀ ମାର୍ଗରେ ଯିବା ଲାଗି ଅନୁମତି ଦିଆଯିବ ନାହିଁ। ନମ୍ବର 4, 120 ବାଟାଲିୟନ ଛକ ପଟୁ ପିଏମ୍ଜି ଛକ ଆଡ଼କୁ ଆସୁଥିବା ଗାଡ଼ିଗୁଡ଼ିକ ପାୱାର ହାଉସ୍ ଛକକୁ ଆଡ଼କୁ ଯିବେ। ନମ୍ବର 5, ରାଜଭବନ ଛକ ପଟୁ ଏମ୍ଏଲ୍ଏ କଲୋନୀ ଏବଂ ରବୀନ୍ଦ୍ର ମଣ୍ଡପ ପଟକୁ ଯାଉଥିବା ସମସ୍ତ ଗାଡ଼ିଗୁଡ଼ିକ ଶାସ୍ତ୍ରୀନଗର ଆଡ଼କୁ ଯିବେ। ନମ୍ବର 4, ରାଜ୍ୟ ସରକାରଙ୍କ ମାଗଣା ସିଭିଲ୍ ସର୍ଭିସ କୋଚିଂ, 26ରେ ପ୍ରବେଶିକା ପରୀକ୍ଷା। କେନ୍ଦ୍ରୀୟ ଲୋକସେବା ଆୟୋଗ ୟୁପିଏସ୍ସି ଦ୍ୱାରା ପରିଚାଳିତ ସିଭିଲ୍ ସର୍ଭିସ ପରୀକ୍ଷା ପାଇଁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମାଗଣା କୋଚିଂ ଦିଆଯିବ। ପ୍ରବେଶିକା ପରୀକ୍ଷା ମାଧ୍ୟମରେ 200 ଛାତ୍ରଛାତ୍ରୀଙ୍କୁ ଚୟନ କରାଯିବ। ଏଥିପାଇଁ ମାର୍ଚ୍ଚ 26ରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଉଚ୍ଚଶିକ୍ଷା ବିଭାଗ ଅଧୀନସ୍ଥ ଷ୍ଟେଟ୍ ସିଲେକ୍ସନ ବୋର୍ଡ ଏହି ପ୍ରବେଶିକା ପରୀକ୍ଷା ପରିଚାଳନା କରିବ। ପ୍ରବେଶିକା ପରୀକ୍ଷା ପାଇଁ ଶନିବାରଠାରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। 16 ତାରିଖରୁ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିବେ ଏବଂ 26ରେ ପରୀକ୍ଷା ଅନୁଷ୍ଠିତ ହେବ। ନମ୍ବର 5, 20ରେ ନୂଆ ଅଧ୍ୟାପକଙ୍କୁ ନିଯୁକ୍ତି ପତ୍ର ଦେବେ ମୁଖ୍ୟମନ୍ତ୍ରୀ। ନବନିଯୁକ୍ତ ଅଧ୍ୟାପକମାନଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଆସନ୍ତା 20ରେ ଲୋକସେବା ଭବନ କନଭେନସନ ହଲରେ ଏହି ନିଯୁକ୍ତି ପତ୍ର ବଣ୍ଟନ କାର୍ଯ୍ୟକ୍ରମ କରାଯିବ। କାର୍ଯ୍ୟକ୍ରମରେ ସରକାରୀ ମହାବିଦ୍ୟାଳୟ ଓ ଶିକ୍ଷକ ଶାଖା ମହାବିଦ୍ୟାଳୟର ନବନିଯୁକ୍ତ ସହକାରୀ ପ୍ରାଧ୍ୟାପକ ଏବଂ ଅନୁଦାନ ପ୍ରଦାନ ମହାବିଦ୍ୟାଳୟର ଅଧ୍ୟାପକମାନେ ଯୋଗଦେଇ ନିଯୁକ୍ତି ପତ୍ର ଗ୍ରହଣ କରିବେ। କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଉଚ୍ଚଶିକ୍ଷା ବିଭାଗର ସ୍ୱତନ୍ତ୍ର ସଚିବ ରମାକାନ୍ତ ନାୟକ, ମୋ କଲେଜର ଅଧ୍ୟକ୍ଷ, ଉଚ୍ଚଶିକ୍ଷା ବିଭାଗର ଉପଦେଷ୍ଟା, ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ସଭ୍ୟ ସଚିବ, ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ, ସମସ୍ତ ସ୍ୱତନ୍ତ୍ର ସଚିବ, ଅତିରିକ୍ତ ସଚିବ, ଯୁଗ୍ମ ସଚିବ, ବିଭାଗର ସମସ୍ତ ଡେପୁଟି ସଚିବ ଓ ଡେପୁଟି ନିର୍ଦ୍ଦେଶକଙ୍କୁ ଚିଠି ଲେଖି ଜଣାଇଛନ୍ତି। ନମ୍ବର 6, ଦିଲ୍ଲୀ ମଦ ଦୁର୍ନୀତି ମାମଲା, ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ପୁଣି ସିବିଆଇ ସମନ। ଉପମୁଖ୍ୟମନ୍ତ୍ରୀ ତଥା ଆପ୍ ନେତା ମନୀଷ ସିସୋଦିଆଙ୍କୁ ପୁଣି ସମନ ଜାରି କରିଛି ସିବିଆଇ। ଆସନ୍ତାକାଲି ସିବିଆଇ ମୁଖ୍ୟାଳୟରେ ହାଜର ହେବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସିସୋଦିଆ କହିଛନ୍ତି, ତାଙ୍କୁ ମଦ ଦୁର୍ନୀତି ମାମଲାରେ ସିବିଆଇ ସମନ ଜାରି କରିଛି। ତାଙ୍କ ବିରୋଧରେ ଉଭୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଓ ସିବିଆଇ ପୂର୍ଣ୍ଣ କ୍ଷମତା ପ୍ରୟୋଗ କରିବାରେ ଲାଗିଛନ୍ତି। ପୂର୍ବରୁ ତାଙ୍କ ଘରେ ରେଡ୍ ହୋଇଥିଲା, ବ୍ୟାଙ୍କ ଲକର ସର୍ଚ୍ଚ କରାଯାଇଥିଲା। ସବୁ ପ୍ରକାର ତଦନ୍ତ ଲାଗି ସେ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ସିସୋଦିଆ। ନମ୍ବର 7, ବିଶ୍ୱ ପାଣିପାଗ ସଂସ୍ଥାର ସତର୍କବାଣୀ, ଓଡ଼ିଶା ଉପକୂଳରେ ବୃଦ୍ଧି ପାଉଛି ସମୁଦ୍ର ଜଳସ୍ତର। ଓଡ଼ିଶା ଉପକୂଳ ପାଇଁ ବଢ଼ୁଛି ବିପଦ। ବଙ୍ଗୋପସାଗର ଉପକୂଳରେ ସମୁଦ୍ର ଜଳସ୍ତର ବୃଦ୍ଧି ହେଉଛି। ଅଧିକାଂଶ ଉପକୂଳିଆ ଜିଲ୍ଲା ଆଗକୁ ଜଳମଗ୍ନ ହେବାକୁ ଯାଉଛି। ସମୁଦ୍ର ଜଳସ୍ତର ବୃଦ୍ଧି ଯୋଗୁଁ ରାଜ୍ୟର ଅନେକ ଉପକୂଳିଆ ଜିଲ୍ଲା ପାଇଁ ଆସନ୍ନ ବିପଦ ଚିନ୍ତା ବଢ଼ାଇଛି। ମୁଖ୍ୟତଃ ଗୋପାଳପୁର, ପାରାଦୀପ ଓ ଭଦ୍ରକ, ବାଲେଶ୍ୱର ଆଦି ଉପକୂଳ ପାଇଁ ବଙ୍ଗୋପସାଗର ବଡ଼ ଆହ୍ୱାନ ନେଇ ଆସୁଛି। 1993ରୁ 1921 ମଧ୍ୟରେ ବିଶ୍ୱର ସମୁଦ୍ର ଜଳସ୍ତର 0.8 ମିଲିମିଟର ବୃଦ୍ଧି ହୋଇଛି।
ମାତ୍ର ଭାରତ ଉପକୂଳରେ ଗୋପାଳପୁରରୁ ପାରାଦୀପ ଓ ଭଦ୍ରକ ବାଲେଶ୍ୱର ଉପକୂଳରେ ଜଳସ୍ତର ଗୁରୁତର ଭାବେ ବୃଦ୍ଧି ହେଉଛି। ନମ୍ବର 8, ଏପ୍ରିଲ 25ରୁ ଖୋଲିବ କେଦାରନାଥ ମନ୍ଦିର। ଉତ୍ତରାଖଣ୍ଡ ପ୍ରସିଦ୍ଧ କେଦାରନାଥ ଧାମ କେବେ ଖୋଲିବ, ସେ ନେଇ ତାରିଖ ଘୋଷଣା ହୋଇଛି। ଶନିବାର ମହାଶିବରାତ୍ରି ଅବସରରେ ଉଖୀମଠରେ ପରମ୍ପରାଗତ ପୂଜାର୍ଚ୍ଚନା ହେବା ପରେ ପଞ୍ଚାଙ୍ଗ ଗଣନା ହେବା ସହିତ କେଦାରନାଥ ମନ୍ଦିର ଦ୍ୱାର କେବେ ଖୋଲାଯିବ, ସେ ନେଇ ମୁହୂର୍ତ୍ତ ନିର୍ଦ୍ଦିଷ୍ଟ ହୋଇଛି। ଆସନ୍ତା ଏପ୍ରିଲ ମାସ 25 ତାରିଖ ଦିନ କେଦାରନାଥ ପୀଠ ଖୋଲିବ। ସକାଳ 6 ବାଜି 20 ମିନିଟରେ ସମୟରେ ମନ୍ଦିରର ଦ୍ୱାର ଖୋଲିବା ନେଇ ସମୟ ଧାର୍ଯ୍ୟ କରାଯାଇଛି। ତେଣୁ କେଦାରନାଥଙ୍କ ଭକ୍ତଙ୍କ ଗହଳି ବଢ଼ିବ ବୋଲି ବି ଅନୁମାନ କରାଯାଉଛି। ସୂଚନାଯୋଗ୍ୟ ଯେ ବାବା କେଦାରନାଥଙ୍କ ଡୋଲି ସର୍ବପ୍ରଥମେ ଏପ୍ରିଲ 14 24 ତାରିଖରେ ସେଠାରେ ପହଞ୍ଚିବ। ତେବେ ସମସ୍ତ ଧାର୍ମିକ କାମ ଶେଷ ହେବା ପରେ ସକାଳ 6ଟା 20 ମିନିଟରେ ମନ୍ଦିରର ଦ୍ୱାର ଖୋଲାଯିବ। ନମ୍ବର 9, କୁପୱାରାରେ ଦମ ଦେଖାଇଲେ ଯବାନ, ମରଣ ମୁହଁରୁ ତିନି ଜଣଙ୍କୁ କଲେ ଉଦ୍ଧାର। ଜାମ୍ମୁ ଓ କାଶ୍ମୀର ଅନ୍ତର୍ଗତ କୁପୱାରାରେ ଦମ ଦେଖାଇଲେ ଯବାନ। ମରଣ ମୁହଁରୁ ତିନି ଜଣଙ୍କୁ ଉଦ୍ଧାର କରିଥିଲା ବେଳେ ଜଣେ ପ୍ରାଣ ହରାଇଛନ୍ତି। କୁପୱାରାରେ ଚନ୍ତିଆରୀ ଗ୍ରାମରେ ଗତକାଲି ବରଫ ଭୂସ୍ଖଳନ ଘଟିଥିଲା। କିଛି ଲୋକ ସେଥିରେ ପୋତି ହୋଇଯାଇଥିବା ସୂଚନା ମିଳିଥିଲା। ବିପନ୍ନଙ୍କୁ ଉଦ୍ଧାର କରିବା ଲାଗି ତୁରନ୍ତ ସେଠାରେ ପୋଲିସ ଓ ଆର୍ମି ବାହିନୀ ପହଞ୍ଚିଥିଲେ। ଘନ ତୁଷାରପାତ ଓ ବରଫ ପାହାଡ଼ରୁ ବିପନ୍ନଙ୍କୁ ଉଦ୍ଧାର କରିବା ଲାଗି ଆରମ୍ଭ ହୋଇଥିଲା ମେଗା ମିଶନ। ପୋଲିସ ଓ ଯବାନମାନେ ଜୀବନକୁ ବିପନ୍ନ କରି ତିନି ଜଣଙ୍କୁ ଉଦ୍ଧାର କରିଥିଲା ବେଳେ ଜଣଙ୍କର ମୃତ୍ୟୁ ଘଟିଥିଲା। ମୃତକ ହେଉଛନ୍ତି ଆଇଜାଜ ଅହମ୍ମଦ ତାନ୍ତ୍ରୀ। ସେ ଜଣେ ନବବିବାହିତ। ଏହି ଦୁଃଖଦ ଘଟଣାରେ ଆଇଜାଜଙ୍କ ମୃତ୍ୟୁ ଘଟିଥିଲା ବେଳେ ପତ୍ନୀ ଜାନିଆଙ୍କୁ ଉଦ୍ଧାର କରାଯାଇଛି। ନମ୍ବର 10, ପ୍ରଥମ ଇନିଂସରେ 262 ରନରେ ଅଲ୍ ଆଉଟ୍ ହେଲା ଟିମ୍ ଇଣ୍ଡିଆ। ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆରେ 262 ରନରେ ଅଲ୍ ଆଉଟ୍ ହେଇଛି ଟିମ୍ ଇଣ୍ଡିଆ। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 263 ରନ୍ କରିଥିଲା ବେଳେ ଭାରତ 262 ରନ୍ କରିବାକୁ ସକ୍ଷମ ହୋଇଛି। ନାଥନ ଲିଅନଙ୍କ 5 ୱିକେଟ୍ ବଳରେ ଭାରତକୁ ବଡ଼ ସ୍କୋର କରିବା ପୂର୍ବରୁ ଅଟକାଇବାରେ ସଫଳ ହୋଇଥିଲା କଙ୍ଗାରୁ ଟିମ୍। ଅଷ୍ଟ୍ରେଲିଆ ଭଳି ଭାରତ ପ୍ରଥମ ଇନିଂସରେ ବ୍ୟାଟିଂ ବିପର୍ଯ୍ୟୟ ସମ୍ମୁଖୀନ ହୋଇଥିଲା। ଦଳ 139 ରନରେ 7 ୱିକେଟ୍ ହରାଇ ସଂଘର୍ଷ କରୁଥିଲା ବେଳେ ଅକ୍ଷର ପଟେଲ 74 ରନରେ ଧୈର୍ଯ୍ୟପୂର୍ଣ୍ଣ ଇନିଂସ ଖେଳି ଟିମ୍ ଇଣ୍ଡିଆର ପାଳି ସମ୍ଭାଳିଥିଲେ। ସେହିଭଳି ଶେଷ ଆଡ଼କୁ ଅଶ୍ୱିନୀଙ୍କର 37 ରନ୍ ଇନିଂସର ଭାରତ ପାଇଁ ବେଶ୍ ଉପଯୋଗୀ ସାବ୍ୟସ୍ତ ହୋଇଥିଲା। ଜବାବରେ ଦ୍ୱିତୀୟ ଦିନ ଖେଳ ସୁଦ୍ଧା ଅଷ୍ଟ୍ରେଲିଆ ଗୋଟିଏ ୱିକେଟ୍ ହରାଇ 61 ରନ୍ ସଂଗ୍ରହ କରିଛି।